ନମସ୍କାର, ନମ୍ବର ୱାନ୍ ରିଭ୍ୟୁ ବାଲା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ମୁଇଁ ରୋହିତ ସ୍ୱାଗତ କରୁଛେ। ତ ଆଜି ଆମେ ପଲେଇ ଆସିଛୁ, ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ମାନେ ବି ଅଛେ ଆର୍ ଧାନ କଟା ମେସିନ ମାନେ ବି ଅଛେ। ଦେଖି ପାରୁଥିବ ଇନୁ ଆପଣଙ୍କୁ ସବୁ ଯେନ୍ ଗାଡ଼ି ବି ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ଦରକାର କି ଧାନ କଟା ମେସିନ ଦରକାର, ଆପଣଙ୍କୁ ଆଭେଲେବଲ ମିଳିଯିବା। ଆଡ୍ରେସଟା ହେଇଯାଉଛି ଆପଣଙ୍କର ଗୋଡ଼ଭଗାରୁ ଜଷ୍ଟ ଟିକେ ଆଗକେ ଆସିବ କି ଚଗଲି ଫାର୍ମ ରୁ ରୋଡ ପଏଣ୍ଟରେ ଅଛେ। ଆଉ ଇନୁ ଆପଣମାନଙ୍କୁ ସବୁ ଡିଟେଲରେ ଇନୁ କଥା ଲାଗମା, ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ଲାଗମା ଆରୁ କେନ୍ଟା କେତେ ପ୍ରାଇସ୍ ଆରୁ ସବୁ ଡିଟେଲରେ ଜାନମା। ତ ଆଜ୍ଞା କିଏ କହିବେ? ଆପଣ ଆସିବେ। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁ କାଣା ଆଜ୍ଞା?
ମଣିକଣ୍ଟା।
ଆପଣଙ୍କର ଏଇଟା ସୋରୁମଟା କେନ ଅଛି ଆଜ୍ଞା?
ଚକଲି ଫାର୍ମ।
ଚଗଲି ଫାର୍ମ। ସୋରୁମଟାର ନାଁ କାଣା ଆଜ୍ଞା?
ବିଜୟ ଏଗ୍ରୋ।
ବିଜୟ ଏଗ୍ରୋ। ତ ଦେଖିପାରୁଥିବେ ଇନୁ ସୋରୁମର ନାଁ ହେଉଛି ବିଜୟ ଏଗ୍ରୋ। ତ ଇନୁ ସବୁ ପ୍ରକାର ଟ୍ରାକ୍ଟର ମାନେ ଆପଣ ମାନେ ପାଇବେ। ତ କେତେଟା ଫିଲହାଲ ଟ୍ରାକ୍ଟର ଅଛି ଆଜ୍ଞା?
15ଟା 16ଟା ଖଣ୍ଡେ ଅଛି।
15-16ଟା ଅଛି। ତ ଦେଖମା କେନ୍ ଗାଡ଼ି କେତେ କାଣା ଅଛି ଯେ।
ଆଜ୍ଞା।
ତ ଗାଡ଼ି ଦେଖମା ଆସ। ଆରୁ ଯେନ୍ ମାନେ ବି ଗୁଟେ ଚାଷୀ ଘରର ଲୋକ, ତ ଟ୍ରାକ୍ଟରର ମହତ୍ୱପୂର୍ଣ୍ଣ କାଣା ଜାନି ପାରୁଥିବ। ତ ଆପଣ ମାନଙ୍କୁ ଇନୁ ଯଦି ନୂଆ ଟ୍ରାକ୍ଟର ଯଦି ନେବାର ଟିକେ ବଜେଟ ଟିକେ କମ ଅଛେ ବେଲେ ଆପଣ ମାନେ ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟର ନେଇ ପାରବେ କିଛି ଇଏ କରିକି। ତ ଆଜ୍ଞା, ଏଇଟା କେନ୍ ଟ୍ରାକ୍ଟର, କାଣା ନାଇଁ ତାର?
ନ୍ୟୁ ହଲାଣ୍ଡ।
ତାର କେତେ ପ୍ରାଇସ୍ ରଖିଛନ୍?
ଏଇଟା ଅଛି 3,30,000 ଅଛି।
3,30,000। ଇନୁ ଭିଡ଼ିଓ କେ ଆଗକେ ବଢ଼ାବାର ଆଗରେ ଆର ଗୋଟେ ଇନଫରମେସନ ନେଇ ଯାଉ ଆଜ୍ଞା ମନୁ, ଇନୁ ଫାଇନାନ୍ସ ସୁବିଧା କାଣା ଅଛି ଆଜ୍ଞା?
ଅଛି, ରିଫାଇନାନ୍ସ ମାନେ ମ୍ୟାକ୍ସିମମ୍ ଗାଡ଼ି ମାନେ ହେଇପାରବା।
ମ୍ୟାକ୍ସିମମ୍ ଗାଡ଼ି ହେଇପାରବା, ଯେନ୍ଟା କି ବେଶୀ ପୁରୁଣା ଗାଡ଼ି ହେଲା ହେବା କାନେ?
5-6 ବର୍ଷର ଗାଡ଼ି ଭିତରେ ଯେନ୍ଟା ବି ହେଇପାରବା।
ହେଇପାରବା। ତ ଇଟା 3.5 ଲାଖ ଭଲ। ଏଇଟା ଡିପି କେନ୍ତା ରହେବା?
ଡିପି ଆପଣଙ୍କୁ ଦେଖୁନ୍ ଲକ୍ଷେରୁ 1.5 ଲାଖ ଭିତରେ ଦେବାର୍କେ ପଡବା। ଯଦି ଫାଇନାନ୍ସ ଯାହା ହେଇଯିବ, ଲାଖେ ଦେଲେ ବି ଆପଣଙ୍କୁ ଆଡଜଷ୍ଟ ହେଇଯିବ।
ବାକି ଆପଣଙ୍କର ସିବିଲ ଭଲ ଥିବାର କଥା ନାଇଁ?
ସିବିଲଟା ଭଲ ଥିବାର କଥା। କାଗଜ ପତ୍ର ବି ଟିକେ ଫାଇନାନ୍ସରେ ସୁବିଧା ଦେଖବାର ପଡବା, ଏଫଆଇଆର କଲା ପରେ ତାପରେ ଜଣା ପଡବା।
ତାପରେ ଇଆଡ଼େ ବି ଅଛେ, ଦେଖମା ଆସ। ଇଫାଲକେ ବି ଗୁଟେ ଅଛେ, ଭଲ କଣ୍ଡିସନରେ ଅଛେ। ଆପଣ ମାନେ ଭଲ ଭଲ କଣ୍ଡିସନରେ ଟ୍ରାକ୍ଟର ମାନେ ଇନୁ ପାଇଯିବେ। ଦେଖି ପାରୁଥିବ। ଇଟାର କାଣା ରଖିଛନ୍ ଆଜ୍ଞା ପ୍ରାଇସ୍?
ଏଟା 5.80 ଅଛି।
5.80 ଅଛି।
ଏଟା 3 ବରଷର ଗାଡ଼ି ଅଛି।
3 ବରଷର ଗାଡ଼ି। କେତେ କିଲୋମିଟର ଚାଲିଥିବା ଆଜ୍ଞା?
ଘଣ୍ଟା ଆପଣଙ୍କୁ 2000 2500 ଘଣ୍ଟା ଚାଲିଥିବା, 2500।
ଏଇଟା ଡିପି କେତେ ରହେବା?
ଏଟା ବି ଆପଣଙ୍କୁ 1.5 ଲାଖ ତ ଦେବାର୍କେ ପଡବା, ବାକି ଫାଇନାନ୍ସ ହେଇଯିବା।
1.5 ଲାଖ ଡିପି ରହେବା ନି? ତାପରେ ଇଆଡ଼େ ଅଛେ ଗୋଟେ, ଦେଖମା, କୁବୋଟା ଲେଖା ହେଇଛେ, ଭଲ କଣ୍ଡିସନ ଏଇଟା ବି ଅଛେ। ଏଇଟା କେବର ଗାଡ଼ି ଆଜ୍ଞା?
ଏଟା ତ ପେପର୍ସ ନାଇଁ ନା ଆଜ୍ଞା, ବିନା ପେପର୍ସ, ବିନା ଡକୁମେଣ୍ଟସ ଗାଡ଼ିର ଏଟା।
ବିନା ଡକୁମେଣ୍ଟ।
ବିନା ଡକୁମେଣ୍ଟସ, ଆଉ ଏଟା 2 ଲାଖ ଟଙ୍କା ପଡବା।
2 ଲାଖ ଟଙ୍କା। ତ ବିନା ଡକୁମେଣ୍ଟ ଗାଡ଼ି ଟିକେ କଷ୍ଟମର ଘୁଚବେ। ଯେହେତୁ ଯଦି ଦରକାର ବେଲେ ଆପଣ ମାନେ ଆସିକି ଇନୁ ନେଇ ପାରବେ, ନାଇଁ କେଁ? ତାପରେ ଇଆଡ଼େ ମହିନ୍ଦ୍ରାର ଅଛେ, ଦେଖି ପାରୁଥିବ, ମହିନ୍ଦ୍ରାର 775 DI। ତ ଏଇଟାର ପ୍ରାଇସ୍ କାଣା ରଖିବେନ ଆଜ୍ଞା?
ଏଟା 2.90 ଅଛି ଆଜ୍ଞା।
2.90 ମାତ୍ର?
ମାତ୍ର 2.90।
କେବର ଗାଡ଼ି ଆଜ୍ଞା?
ଏଟା ଅଛି ଆପଣଙ୍କୁ 9.5 ବର୍ଷର ଗାଡ଼ି ଅଛି।
9.5 ବର୍ଷ ବୋଇଲେ ଏଇଟାର ଡିପି ରହେବା କି କ୍ୟାଶ ଯିବା?
ଏଟା କ୍ୟାଶ ରେ ଯିବା।
ଏଟା କ୍ୟାଶ ରେ ଯିବା, ନାଇଁ କି ନାଇଁ?
ରିଫାଇନାନ୍ସ ହେଇଯିବ।
ତ ଦେଖି ପାରୁଥିବେ, ଇଆଡ଼େ ଥିଲା ବହୁତ ସାରା ଅଛେ, ଚାଲ ସିଆଡ଼େ ବି ଦେଖମା। ଆପଣ ମାନଙ୍କୁ ଭଲ ଭଲ କଣ୍ଡିସନର ଆର୍ ଭଲ ପ୍ରାଇସ ରେ ଆପଣ ମାନେ ଇନୁ ପାଇଯିବେ। ଖାଲି ଥରେ ଆପଣ ମାନେ ଆସୁନ୍ ଇନକେ, ସୋରୁମ କେ ଭିଜିଟ କରୁନ୍, ଆପଣ ମାନେ ସବୁ ଗାଡ଼ି ଦେଖୁନ୍, ଯେନ୍ସି ବି ଗାଡ଼ି ଆପଣଙ୍କର ପସନ୍ଦ କେ ଲାଗବା, ସେ ଗାଡ଼ି ଆପଣ ମାନେ ନେଇ ପାରବେ। ତ ଇଆଡ଼େ ଗୋଟେ ଅଛି ଗାଡ଼ି, କାଁ ଗାଡ଼ିଟା ଆଜ୍ଞା?
ଏଟା ଜନ୍ ଡିୟର 5045।
ଇଟାର ପ୍ରାଇସ୍ କେତେ ରଖିଛ?
ଏଟା ଅଛି 4.30।
4.30 ବୋଇଲେ ଇଟାର ବି ଡିପି ହେଇ 1.5ରୁ 2 ଲକ୍ଷ ହେବା ନାଇଁ କେଁ? ତାପରେ ଇଆଡ଼େ ବି ଅଛେ, ସେମ୍ ଗାଡ଼ି ଅଛେ, ବାକି ରେଟ୍ ମାନେ ଅଲଗ ଅଲଗ ଥିବା ନାଇଁ କେଁ?
ଏଇଟା ଅଲଗା ଗାଡ଼ି, ଫୋର ହ୍ୱିଲ୍ ଏଇଟା ଟୁ ହ୍ୱିଲ୍। ଏଇଟା 5042, ଏଇଟା 3 ଲାଖ ଟଙ୍କା ପଡବା।
3 ଲାଖ ପଡବା। ବୋଇଲେ ଏଇଟାର ବି ଡିପି 50% ଧରି। ତ ଯଦି ବଡ଼ ଗାଡ଼ିରେ ନଉଛନ୍ ବୋଇଲେ ଆପଣ ମାନଙ୍କୁ ଯୋଉ 3 ଲାଖ ଟଙ୍କା କାଢ଼େ, 50% ତ ଆରାମସେ ଆପଣ ମାନେ ଲକ୍ଷେ 1.5 ଲକ୍ଷ ଡିପି ଦେଇପାରବେ। ତାପରେ ଏଇଟା ବି ଗୋଟେ ସେମ୍ ଗାଡ଼ି ଅଛେ କି ମଡେଲ ଅଲଗା ଅଲଗା ନାଇଁ କେଁ?
ଏଟା ମଡେଲ ଅଲଗା ଅଛି, 2 ଲାଖରେ ଅଛି। ଏଟା ରିଫାଇନାନ୍ସ ସୁବିଧା ନାଇଁ ନ ଗାଡ଼ି।
କ୍ୟାଶ ରେ ଯିବା।
କ୍ୟାଶ ରେ।
ଦେଖି ପାରୁଥିବ, ଭଲ କଣ୍ଡିସନରେ ଗାଡ଼ି ମାନେ ଅଛେ। ତାପରେ ସିଆଡ଼େ ବି ଦେଖମା, ସ୍ୱରାଜର ବି ଗାଡ଼ି ମାନେ ଅଛେ, ଯେନ୍ଟା କି ମାର୍କେଟରେ ସ୍ୱରାଜ ଭଲ ଚାଲସି ଗାଡ଼ି ମାନେ, ଆପଣ ମାନେ ଜାନିଥିବେ ଟ୍ରାକ୍ଟର ଆଉ ଭଲ କଣ୍ଡିସନରେ ମାନେ ଅଛେ। ତ ଏଇଟା ଗୋଟେ ସ୍ୱରାଜ ଅଛି ଆଜ୍ଞା, ଏଇଟା କେନ୍ତା?
ଏଟା ବିନା ଡକୁମେଣ୍ଟସ ଗାଡ଼ି ଏଇଟା। ଏଟା ଆପଣଙ୍କୁ ଲକ୍ଷେ ଟଙ୍କା ପଡ଼ିଯିବ।
ଲକ୍ଷେ ଟଙ୍କା। ଦେଖି ପାରୁଥିବ, ଇନୁ ଆପଣ ମାନେ ଲକ୍ଷେ ଟଙ୍କାନୁ ବି ଷ୍ଟାର୍ଟ ହେଇକରି ଆପଣ ମାନେ 2-4 ଲକ୍ଷ ଉପରେ, ମତଲବ ଲାଷ୍ଟ ପ୍ରାଇସ୍ କେନ୍ଟା ବେଶୀ ଲାଗବ ଆମେ ବ୍ୟାନରରେ ଲିଖିକରି ଦେଇଦେମୁ, ଆର ଆଜ୍ଞାଙ୍କର ନମ୍ବର ବି ଦେଇଦେମୁ, କଣ୍ଟାକ୍ଟ କରିପାରବେ ଆପଣ ମାନେ, ଇନକେ ଆସିପାରବେ। ସେଟା ଗୋଟେ ସ୍ୱରାଜ ଅଛି ଆଜ୍ଞା, ଏଠି ଆସୁନ୍, ଗାଡ଼ି ମାନେ ବି ଟିକେ ଟିକେ ଦେଖେଇ ଦିଅ, ଯେନ୍ ମାନେ ବି ଗାଡ଼ି ଦେଖିକିରି ଆସିପାରବେ, ଯେନ୍ ଗାଡ଼ି ବି ପସନ୍ଦ ଲାଗବ ଆପଣ ମାନେ ନେଇ ପାରବେ। ଏଇଟା ଗୋଟେ କାଣା ରଖିଛନ୍ ପ୍ରାଇସ୍ ଆଜ୍ଞା?
843 XM ଅଛି।
ଆଜ୍ଞା।
ଏଟା 2.70 ପଡବା।
2.70। ଏଟାର କାଗଜ ପତ୍ର କେନ୍ତା ଅଛି?
ଏଟା ଅପଡେଟ୍ ଅଛି।
ଅପଡେଟ୍ ଅଛି ନା? ଏଥିରେ ଫାଇନାନ୍ସ ହେଇଯିବା ନା?
ଫାଇନାନ୍ସ ନାହିଁ।
ଫାଇନାନ୍ସ ନାଇଁ, କ୍ୟାଶ ହେଇଯିବା।
କ୍ୟାଶ।
ତାପରେ ଇଆଡ଼େ ଗୋଟେ ସ୍ୱରାଜ ଅଛି, ଭଲ କଣ୍ଡିସନରେ ଅଛି ଗାଡ଼ିଟା।
ଦେଖିପାରୁଥିବ, ଅଡି ନମ୍ବରରେ ଅଛେ ବେଲେ ଭଲ ଅଛେ କଣ୍ଡିସନଟା। ତ ଏଇଟାର କାଣା ରଖିଛନ୍ ଆଜ୍ଞା?
ସ୍ୱରାଜ 735।
ଆଜ୍ଞା।
ଏଇଟା 3.5 ଲାଖରେ ଅଛି।
3.5 ଲାଖ।
ଫାଇନାନ୍ସ ସୁବିଧା ବି ଅଛି।
ଇଟାର ସବୁ କ୍ଲିୟର ଅଛି?
କ୍ଲିୟର, ସବୁ ଡକ୍ୟୁମେଣ୍ଟସ କ୍ଲିୟର ଅଛି।
ବୋଲେ ଏଇଟା 3.5 ଲାଖରେ ଅଛି ବୋଲେ ତାର ଡିପି ବି ହେଇ 1.5 2 ଲକ୍ଷ।
ଲାଖେ ଟଙ୍କା ଦେଲେ ବି ଆପଣଙ୍କୁ ସୁବିଧା।
ଲାଖେ ଟଙ୍କାରେ ହେଇଯିବ। ତ ପେପର କ୍ଲିୟର ଅଛି, ଦେଖିପାରୁଥିବ, ଲାଖେରେ ଡିପିରେ ବି ଆପଣମାନେ ଗାଡ଼ି ପାଇଯିବେ। ଇଆଡ଼େ ବି ଗୋଟେ ସ୍ୱରାଜ ଅଛି, ସ୍ୱରାଜ ବି ବନେଇ ଦିଶୁଛେ। ତ ଏଇଟାର କାଣା ରଖିଛନ୍ ଆଜ୍ଞା?
ଏଇଟା ଅଛି 2.60।
2.60 ବୋଲେ ଏଇଟା ତ କ୍ୟାସ୍ ହେଇଯିବା ନାଇଁ?
କ୍ୟାସ୍ ରେ ହେଇଯିବ ଆପଣଙ୍କର।
ତ ଯେନ୍ସି ଗାଡ଼ି ବି ଆପଣମାନେ ନେବାର୍ କେ ଚାହୁଁଛନ୍, ତ ଆପଣମାନେ ଭିଡ଼ିଓ ଦେଖିକରି କି ଇନକେ ଆସୁନ୍, ଆପଣମାନେ ଗୋଟେ ଗୋଟେ ଗାଡ଼ି ଦେଖିକରି ଆପଣମାନେ ପରଚେସ କରିପାରିବେ। ତ ଏଇଟାର କେତେ ରଖିଛନ୍ ଆଜ୍ଞା?
ଏଇଟା 2.20ରେ ଅଛି।
2.20ରେ ଅଛି।
ଏଇଟା ବି କ୍ୟାସ୍ ରେ ହେଇଯିବା।
ଏଇଟା ବି କ୍ୟାସ୍ ରେ ହେଇଯିବା, ନାଇଁ? ତ ଚାଲ ସେଫାଲକେ ବି ଯିମା। ସେଟା ଧାନ କଟା ମେସିନ୍ ବି ଅଛେ ଆଜ୍ଞା, ସେଟା ମାନେ ବି ଦେଖମା କେନ୍ତା କାଣା ପଡୁଛି ଯେ। ଯେନ୍ ମାନେ ବି ଚାଷୀ ଲୋକଟେ ତ ଜାନି ପାରୁଥିବ ଆପଣ ମାନଙ୍କୁ ଟ୍ରାକ୍ଟର କେତେ କାମ ର ଲାୟକ ଯେ। ତ ଏଇ ଫାଲକେ ଇଆଡ଼େ ଦେଖମା, ଏଇ ଧାନ କଟା ଗାଡ଼ି ଦେଖମା ଭଲା ଆଜ୍ଞା। ହେଲେ ଦେଖିପାରୁଥିବ, ଏଇଟା ଗୋଟେ ଫିଲହାଲ ତ କେବେ ଆମେ ରିଭ୍ୟୁ ନାଇଁ କରି, ବାକି ଦେଖେଇ ଦଉଛୁ। ଏଇଟା କାଁ ଗାଡ଼ି କହସନ୍ ଆଜ୍ଞା?
ଜୁମଲାଇନ ଗାଡ଼ି ଆପଣଙ୍କୁ 4 ଲାଖ ଟଙ୍କା ପଡବା ଏଇଟା।
4 ଲାଖ ଟଙ୍କା। ଇଟାର କାଗଜ ପତ୍ର କିଲୋ?
ତାର ମାନେ ନର୍ମାଲି ଆମେ ଆପଣ କାଗଜ ପତ୍ର ଦରକାର ନାହିଁ, ଫାଇନାନ୍ସ ନାଇଁ ହୁଏ, ଫାଇନାନ୍ସ ସୁବିଧା ନାଇଁ ନା, ଡାଇରେକ୍ଟ ଯେନ୍ଟା କ୍ୟାସ୍ ରେ ହେବା।
ହେନ୍ତା ଅଛି? କ୍ୟାସ୍ ହେବା। ତାପରେ ସିଆଡ଼େ ବି ଗୋଟେ ଅଛେ, ଦେଖମା, ବନେ ଅଛେ। ଇଆଡ଼େ ବି 8-10ଟା ଦିଶୁଛେ। ବାକି ଏଇଟା ବି ଗାଡ଼ି ଟ୍ରାକ୍ଟର ଅଛେ। ଏଇଟା ବି ହେ ଗାଡ଼ି ନା ଆଜ୍ଞା?
ସେ 4 ଲାଖ ରେ।
ସେମ୍ ଗାଡ଼ି?
ସେମ୍ ଗାଡ଼ି, ଜୁମଲାଇନ, 4 ଲାଖ ଟଙ୍କା ପଡବା।
ଏଇଟା ବି 4 ଲାଖ?
4 ଲାଖ ଟଙ୍କା।
ଆଉ ସେଟା ଗୋଟେ ଯେନ୍ ଅଛି ଆଜ୍ଞା?
ଏଇଟା କର୍ତାର ଗାଡ଼ି ଅଛି ଆଜ୍ଞା।
ଆଜ୍ଞା।
ଏଇଟା 3 ଲାଖ ଟଙ୍କା ପଡବା।
ଏଇଟା 3 ଲାଖ ପଡବା ଏଇଟା। ଆଉ ସେଟା ଆଜ୍ଞା?
ସେଟା ବି 3 ଲାଖ।
ସେଟା ବି 3 ଲାଖ। ସେଟା ବି ଦେଖେଇ ଦିଅ। ଇଆଡ଼େ ବି ଗୋଟେ ଅଛି, ଇଆଡ଼କେ ବି ଆସୁନ୍, ଆପଣମାନଙ୍କୁ କମ କମ ରେଟ୍ ରେ ପଡି ଯାଉଛେ।
ଏଇଟା ବି ଜୁମଲାଇନ, ଏଇଟା 4.5 ଲାଖ ଟଙ୍କା ପଡବା।
4.5 ଲାଖ। ଆପଣଙ୍କର ନୁ 3 ଲାଖ 4 ଲାଖରେ ଏଇଟା ମିଳି ଯାଉଛେ। ନୂଆଟା କେତେ ପଡୁଥିବା ଆଜ୍ଞା?
ନୂଆଟା ଆପଣଙ୍କୁ 20 ଲାଖ ପାଖାପାଖି।
20 ଲାଖ। ତ ଦେଖି ପାରୁଥିବ, ଇନୁ ନୂଆଟା ଆପଣଙ୍କୁ 20 ଲାଖରେ ମିଳି ଯାଉଛେ। ବାକି ଜୁନାଟା ଇନୁ ଆପଣଙ୍କୁ 3 ଲକ୍ଷ 4 ଲକ୍ଷରେ ଆପଣଙ୍କର ଇନୁ ଆଭେଲେବଲ ଅଛି। ତ ସିଆଡ଼େ ବି ଅଛେ, ବାକି ଟିକେ ସେଟା ମାନେ ପୁରୁଣା ଅଛେ। ତାପରେ ଇଆଡ଼କେ ଦେଖମା, ଇଆଡ଼େ ବି ଅଛେ, ଆପଣଙ୍କୁ ଦେଖେଇ ଦଉଛେ ଗାଡ଼ି ମାନେ, ଇଆଡ଼େ ଦେଖେଇ ଦିଅ। ତ ସେଟା ଗୋଟେ ଯେନ୍ ଅଛି ଆଜ୍ଞା, ଏଇଟା କେତେ ପଡୁଛି ଏଇଟା?
ଏଇଟା ସ୍ୱରାଜ ମେସିନ୍ ଆଜ୍ଞା, ସ୍ୱରାଜ ମେସିନ୍, ଏଇଟା 4.5 ଲାଖ ଟଙ୍କା ପଡବା।
4.5 ଲାଖ। ମାନେ ଏମିତି ଧାନ କଟା ଗାଡ଼ି ମାନକେ କେନ୍ସି ଥି କାଗଜ ପତ୍ର ନା ଥାଏ, ହେନ୍ତା କ୍ୟାଶ ଯିବା?
ନର୍ମାଲି କ୍ୟାଶ ରେ ଯିବା।
ଏଇଟା ଗୋଟେ ଅଛି ଆଜ୍ଞା।
ଏଇଟା 6 ଲାଖ ଅଛି କୁବେଟା ଆଜ୍ଞା ଏଇଟା।
ଏଇଟା 6 ଲାଖ ଅଛି।
6 ଲାଖ।
ମତଲବ ଏଇଟା ବି କ୍ୟାଶ ରେ ଯିବା?
ଏଇଟା ବି କ୍ୟାଶ।
ତ ଗୋଟେ ଗୋଟେ ଚାଷୀ ତ ମିନିମମ୍ ଯଦି ନେବାର କେ ଚାହୁଁଛେ ବେଲେ ଟିକେ ଆପଣଙ୍କ ଯଦି ଆଇନ କେ ଆସୁଛେ ବେଲେ ନେଗୋସିଏବଲ କିଛି ଅଛି କି ନି ଗାଡ଼ି?
ନେଗୋସିଏବଲ ଅଛି।
ନେଗୋସିଏବଲ ଅଛି ନାଇଁ? ତ ସବୁ ଗାଡ଼ିରେ ଅଛି କି କେନ୍ କେନ୍ ଗାଡ଼ିରେ?
ଆଜ୍ଞା, ଅଛି।
ସବୁ ଗାଡ଼ି?
ଅଛି।
ସବୁ ଗାଡ଼ିରେ ନେଗୋସିଏବଲ ଆପଣ ମାନେ ପାଇଯିବେ, ଭଲ କଣ୍ଡିସନରେ ଅଛି। ତାପରେ ଇଆଡ଼ୁ ଦେଖମା, ଲାଷ୍ଟ ବଞ୍ଚିଛେ ଇଆଡ଼କେ। ଏଇଟା କାଣା ରଖିଛନ୍ ଆଜ୍ଞା ପ୍ରାଇସ୍?
ଏଇଟା ନ୍ୟୁ ହଲାଣ୍ଡ 4010, ଏଇଟା ଲକ୍ଷେ ଟଙ୍କା ପଡବା।
ଲକ୍ଷେ ଟଙ୍କା।
ପେପର୍ସ ନାଇଁ।
କେତେ ବୋଇଲେ?
ପେପର୍ସ ନାଇଁ, ଲକ୍ଷେ ଟଙ୍କା ପଡବା।
ପେପର ବୋଲେ ଲକ୍ଷେ ଟଙ୍କା, ବହୁତ ବଢିଆ ଅଛି। ଲକ୍ଷେ ଟଙ୍କାରେ ଆପଣ ମାନେ ଏଛନୁ ଗୋଟେ ଗାଡ଼ିଟେ ବି ବାଇକ୍ ଟେ ଘିନଲେ ବି ନା ପାବାର ଲକ୍ଷେ ଟଙ୍କାରେ ଆପଣଙ୍କୁ ଏନୁ ଟ୍ରାକ୍ଟର ମିଲି ଯାଉଛେ। ତ ଏଇଟା ଗୋଟେ ମହିନ୍ଦ୍ରାର ଅଛି ଆଜ୍ଞା।
ଏଇଟା 90,000 ପଡବା ଆଜ୍ଞା ଆପଣଙ୍କୁ।
90,000। ଏ ଯେତ୍କି ଦେଖାଲେନି ଏଇଟା ସମସ୍ତଙ୍କ କମ ଲାଗୁଛି ଆଜ୍ଞା।
90,000 ଏଇଟା।
ଦେଖି ପାରୁଥିବ, ଲାଖେ ବୋଲତେନି, ଆପଣଙ୍କୁ ଏନୁ 90,000ରେ ପାଇଯିବେ। ତ ଆପଣ ଏନୁ ଗୋଟେ ଗିୟର ବାଲା ସାଇକେଲ ଘିନବ ବୋଲେ 15-20 ହଜାର ଟଙ୍କା ପଡି ଯାଉଛେ, ନାଇଁ କି ଆଜ୍ଞା? ତ ଏଇଟା ଗୋଟେ ଅଛି ଆଜ୍ଞା ମହିନ୍ଦ୍ରାର, ଏଟାର କାଣା ରଖିଛେ?
ମହିନ୍ଦ୍ରା 475, 1.5 ଲାଖ ଟଙ୍କା ପଡବା।
1.5 ଲାଖ ଅଛି। ଆଉ ସେଟା ଗୋଟେ, ଏଇଟା ବି ଗୋଟେ ଅଛି ମହିନ୍ଦ୍ରାର।
ଏଇଟା ବି ମହିନ୍ଦ୍ରା 475, ଏଇଟା ବି 1.5 ଲାଖ ଟଙ୍କା ପଡବା।
ଏଇଟା ବି 1.5 ଲାଖ ଟଙ୍କା। ତ ହେନ୍ତା କିଛି ବେଶୀ ରେଟ୍ ନାଇନ, ଦେଖି ପାରୁଥିବ, 90,000 ନୁ ଷ୍ଟାର୍ଟ କରିକିରି ଆପଣଙ୍କୁ ଟ୍ରାକ୍ଟର ଇନ 3 ଲକ୍ଷ 4 ଲକ୍ଷ ତକ ମିଲି ଯାଉଛେ। ଆରୁ ଧାନ କଟା ମେସିନ୍ ନଉଛ ବୋଲେ ଆପଣଙ୍କୁ 3 ଲକ୍ଷ 4 ଲକ୍ଷ ନୁ 5-6 ଲକ୍ଷ ତକ ମିଲି ଯାଉଛେ। ବାକି ସେଠି କେନିତି ଏଇଟା ଫାଇନାନ୍ସ ସୁବିଧା ନାଇନ, ସୁବିଧା ଅଛେ, ବାକି ଫାଇନାନ୍ସ ନାଇଁ ହୁଏ, କ୍ୟାଶ ରେ ଯିବା। ବାକି ଟ୍ରାକ୍ଟର ମାନେ ଫାଇନାନ୍ସ ଯେନ୍ଟା ହେବାର କଥା ହେବା, ବେଶୀ ପୁରୁଣା ଗାଡ଼ିରେ ଫାଇନାନ୍ସ ନାଇଁ ହୁଏ। ବାକି 90,000 ଟଙ୍କା କାଣା ଆଜ୍ଞା, ଚାଷୀ ମାନେ ଆରାମସେ ଆପଣ ମାନେ ଗୁଟେ ନେଇ ପାରବେ। ତ ଯେନ୍ ମାନେ ବି ଭିଡ଼ିଓ କେ ଦେଖୁଛ, ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆଜ୍ଞାଙ୍କର ନମ୍ବର ଆମେ ଦେଇଦେମୁ ଭିଡ଼ିଓରେ, କଣ୍ଟାକ୍ଟ କରିକିରି ଆପଣ ମାନେ ଇନକେ ଆସିପାରବେ। ବହୁତ ବହୁତ ଧନ୍ୟବାଦ ଦାଦା, ଏତ୍କି ଇନଫର୍ମେସନ ଦେବା ଲାଗି।
ଧନ୍ୟବାଦ।
ଆଉ ଥରେ ଆଜ୍ଞା ଆପଣଙ୍କର ଆଡ୍ରେସଟା କହିଦିଅନ୍ତୁ।
ଏଇଟା ହଉଛି ଚକଲି ଫାର୍ମ, ଆମର ଗୋଡ଼ବାଗାରୁ ଚକଲି ଫାର୍ମ ରାସ୍ତାରେ ଅଛି, ସାଇଡ ରୋଡରେ।
ଆଉ ଆପଣଙ୍କର ନମ୍ବରଟା
ସୋରୁମର ନାଁ ଅଛି ବିଜୟ ଏଗ୍ରୋ ସ୍ୱରାଜ ଡିଲରସିପ ଆମରଟା।
ନମ୍ବର ଟିକେ କହିଦିଅନ୍ତୁ ଆଜ୍ଞା।
ନମ୍ବର ଅଛି 9437829999। ଆଉ ଗୋଟେ ନମ୍ବର ଅଛି 8599808207।
ବହୁତ ବହୁତ ଧନ୍ୟବାଦ ଦାଦା। ବାକି ଆମେ ଭିଡ଼ିଓରେ ବି ନମ୍ବର ଦେଇଦେମୁ, ଆଜ୍ଞା ନମ୍ବର କହିଲେ ଆମେ ଭିଡ଼ିଓରେ ବି ଦେଇଦେମୁ। ଯଦି ଭିଡ଼ିଓ ଭଲ ଲାଗିଲା ବେଲେ, ଆପଣଙ୍କୁ ଟ୍ରାକ୍ଟର ଯଦି ପସନ୍ଦ ଏବେ ତ ଚାଷୀ ମାନେ ଜାଣୁଛ, ଖେତ ଖଲା ଯିବାର ଆଇବାର ଲାଗି ଆପଣ ମାନଙ୍କର ସୁବିଧା ଲାଗି ଆମେ ଟ୍ରାକ୍ଟରର ଭିଡିଓ ବହୁତ କମେଣ୍ଟ ହଉଥିଲା ଯେ ଆମେ ବାକି ଇନକେ ଆମେ ପିଲା ନାଇଁ ଥାଇ ବହୁତ ଦିନ ବନେଇ ସାରିଥିନୁ। ଚାରି ଥର ଦୌଡ଼ିଲା ପରେ ଇନକେ ଆମେ ଆଜ୍ଞା ଘରକୁ ପାଇନୁ ଆରୁ ଆଜି ବନଉଛୁ। ତ ଯେନ୍ ମାନେ ଟ୍ରାକ୍ଟର ନେବାର କେ ଚାହୁଁଛନ୍ ବେଲେ ଇନକେ ଆସୁନ୍ ଆରୁ ଟ୍ରାକ୍ଟର ଦେଖିକିରି ଯାଉନ୍। ଭଲ ଭଲ କଣ୍ଡିସନର ଗାଡ଼ି ମାନେ ଅଛେ। ତ ଭିଡିଓ ଭଲ ଲାଗଲା ହେଲେ ଭିଡିଓ ଲାଇକ୍, କମେଣ୍ଟ, ସେୟାର କରିକିରି ବହୁତ ମାତ୍ରାରେ ସେୟାର କରୁନ୍। ଓଡ଼ିଶାରେ ଯେତ୍କି ବି ଯେନ୍ ମାନେ ବି ଦେଖୁଛନ୍, ଟ୍ରାକ୍ଟର ଯାହାକେ ବି ଦରକାର, ଚାଷୀ ଲୋକଟେ ଇନକେ ଆସିକିରି ନେଇ ପାରବେ। ତ ଚ୍ୟାନେଲ ଯଦି ନୂଆ ଚ୍ୟାନେଲ ସବସ୍କ୍ରାଇବ କରବ। ମିଲମା ଆର୍ ଗୁଟେ ନେକ୍ସଟ ଭିଡିଓରେ।